ଛତିଶଗଡ଼ରେ ମାଓ ଏନକାଉଣ୍ଟର, ଗୁଳିବିନିମୟରେ 15 ନକ୍ସଲ ମୃତ। ସୁକମା ଜିଲ୍ଲାରେ ଏନକାଉଣ୍ଟର ହୋଇଥିବା ସୂଚନା ରହୁଛି। ଡିଆରଜି, ସିଆରପିଏଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 15 ନକ୍ସଲ ମୃତ ସୂଚନା ରହୁଛି। ଗୋଟେ ବଡ଼ ସଫଳତା ପୋଲିସକୁ ମିଳିଛି ଏହି ଏନକାଉଣ୍ଟରରେ। ସର୍ଚ୍ଚ ଅପରେସନ ଏବେ ବି ସେଠାରେ ଜାରି ରହିଛି। ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଯେ କିଭଳି ପୋଲିସକୁ ସଫଳତା ମିଳୁଛି, ସୁରକ୍ଷା ବାହିନୀକୁ ସଫଳତା ମିଳୁଛି। ଡିଆରଜି ଏବଂ ସିଆରପିଏଫ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁକମା ଜିଲ୍ଲାରେ ଘଟିଛି ଏହି ଏନକାଉଣ୍ଟର। ଏନକାଉଣ୍ଟରରେ 15 ନକ୍ସଲ ନିହତ ହୋଇଥିବା ସୂଚନା ରହୁଛି। ଛତିଶଗଡ଼ରେ ମାଓ ଏନକାଉଣ୍ଟର, 15 ନକ୍ସଲ ମୃତ। ସୁକମା ଜିଲ୍ଲାରେ ଏନକାଉଣ୍ଟର କରାଯାଇଛି। ଡିଆରଜି, ସିଆରପିଏଫ ପକ୍ଷରୁ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, କ'ଣ ସୂଚନା ଆଉ ଅଧିକ ରହୁଛି? 15 ଜଣ ନକ୍ସଲ ନିହତ, ସେଠୁ ଆଉ କିଛି ଠାବ ହେଉଛି କି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବହୁତ ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ ଆସିବାକୁ ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବି ପ୍ରାଥମିକ ସୂଚନା ମିଳୁଛି, 15 ଜଣ ମାଓବାଦୀ ନିହତ ହେଇଛନ୍ତି। କିନ୍ତୁ ଏଇ ସଂଖ୍ୟାଟା ଆହୁରି ବହୁତ ବଢିବାର ବି ସମ୍ଭାବନା ରହିଛି। ଯାହା ସୂଚନା ମିଳୁଛି ଯେ ପୂର୍ବରୁ ପୋଲିସ ନିକଟରେ ଗୋଟେ ଖବର ହେଇଥିଲା, ଇନପୁଟ ରହିଥିଲା, ମାଓବାଦୀଙ୍କ ଗୋଟେ କ୍ୟାମ୍ପ ଚାଲିଛି ଗୋଟେ ପାହାଡ଼ ଉପରେ ଏବଂ ସେ ପାହାଡ଼ କୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସିଆରପିଏଫ ଏବଂ ଡିଆରଜି ବାହିନୀ ଏବଂ ସେମାନେ ଯୋଉ କ୍ୟାମ୍ପ ଥିଲା, ସେ କ୍ୟାମ୍ପର ଚାରିଆଡେ ସେମାନେ ଘେରାଉ କରିଥିଲେ ଏବଂ ଆକ୍ରମଣ କରିଥିଲେ।
ଆପଣ ଯେମିତି କହୁଛନ୍ତି ଯେ ସେଠାରେ ମାଓ କ୍ୟାମ୍ପ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ସୁରକ୍ଷାକର୍ମୀ ମଧ୍ୟ ଚଢ଼ଉ କରିଥିଲେ। ତାପରେ ସେମାନେ ଗୁଳି ବିନିମୟ ହେବା ପରେ 15 ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ମାଓ ସାମଗ୍ରୀ କିଛି ଠାବ ହୋଇଛି କି ଏବଂ ଅନ୍ୟ କିଛି କ୍ୟାମ୍ପ, ସେ ଅଞ୍ଚଳରେ ଆଉ କିଛି କ୍ୟାମ୍ପ ଥିବା ସମ୍ପର୍କରେ ପୋଲିସ ସୂଚନା ପାଇପାରିଛି କି?
ହଁ, ବହୁତ ସଂଖ୍ୟାରେ ବିସ୍ଫୋରକ ସାମଗ୍ରୀ ଏବଂ ଗୁଳି ବନ୍ଧୁକ ମଧ୍ୟ ମିଳିଥିବାର ସୂଚନା କହିହବନି ଏବଂ
ବର୍ତ୍ତମାନ ସର୍ଚ୍ଚ ଅପରେସନ ସେଠାରେ କେତେ ଜୋରଦାର କରାଯାଇଛି, କେତେ ଟିମ୍ ସାମିଲ ଅଛନ୍ତି ସେଠାରେ?
ସବୁ ସ୍ପଷ୍ଟ ଭାବରେ ସମ୍ଭବ ନୁହେଁ ଯେ ସର୍ଚ୍ଚ ଅପରେସନ ହେଇଛି, କେତେ ଫୋର୍ସ ଯାଇଛନ୍ତି, ମୁତୟନ ହେଇଛନ୍ତି, କହିବା ସମ୍ଭବ ନୁହେଁ। କିନ୍ତୁ ଗୋଟେ ବଡ ଘଟଣା ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଉ ଗୋଟେ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ସେ ପାର୍ଟି ଯିବେ, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଈଶ୍ୱର ପଟ୍ଟନାୟକ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। 15 ନକ୍ସଲ ନିହତ ହୋଇଥିବା ସୂଚନା ରହୁଛି। ସର୍ଚ୍ଚ ଅପରେସନକୁ ସେ ଅଞ୍ଚଳରେ ଏବେ ବି ଜୋରଦାର କରାଯାଇଛି।